Hello friends and my loving students, ଆପଣ ସ୍ୱାଗତ କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSE Odisha. ଆଜିର କ୍ଲାସ୍ ଅଛି ଯାହାକି Village Song in class X Odia medium, ଯାହାକି part 2 for the summative assessment 2। ତ ଆଜିର କ୍ୱେଶ୍ଚନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିଦେବା, ଡେରି ନକରି ଆରମ୍ଭ କରିଦେବା ଯେ ପ୍ରଥମ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who says the world is full of pleasure? କିଏ କହିଥିଲେ ଯା ପୃଥିବୀ ଯେଉଁ ଅଟେ କ'ଣ ନା ଅଧିକ ଆନନ୍ଦମୂଳକ ବା ଅନନ୍ତ ଆନନ୍ଦଦାୟକ ବୋଲି କିଏ କହିଥିଲେ? ତ ଏଠି ଅପସନ୍ ଅଛି A, the honey child, option B, her mother, option C, her lover, option D, the fairies. ଦେଖନ୍ତୁ ପିଲେ, ମୁଁ ତ ନିଶ୍ଚିତ ଭାବେ ଆନ୍ସରକୁ ସମ୍ପୂର୍ଣ୍ଣ ଭାବେ କରିବି। ଆପଣମାନେ ଯଦି ଆନ୍ସର ଜାଣିଛନ୍ତି ତ ଆପଣ ନିଶ୍ଚିତ ଭାବେ କମେଣ୍ଟରେ କମେଣ୍ଟ କରନ୍ତୁ, ଆନ୍ସର ଲେଖନ୍ତୁ, ଚେଷ୍ଟା କରନ୍ତୁ, ତ ନିଶ୍ଚିତ ଏହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ ଦ ହନି ଚାଇଲ୍ଡ ନା ହାର ମଦର ନା ହାର ଲଭର ନା ଦ ଫେରିଜ୍? ତ ଆନ୍ସରଟି ରହିବ ଆପଣଙ୍କର ହାର ମଦର। ଯେଉଁ ପିଲାମାନେ ହାର ମଦରକୁ ଚୁଜ୍ କରିଛନ୍ତି, ତାହେଲେ right answer. The world is full of pleasure ବୋଲି କହିଥିଲେ କିଏ ନା ତାଙ୍କ ମା କହିଥିଲେ। ଓକେ, ହାର ମଦର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The honey child wants to go to the wild forest because, ଯେଉଁ ହନି ଚାଇଲ୍ଡ ଜଣକ ଚାହିଁକି ଇଚ୍ଛା କରିଥିଲା ଯେ ଜଙ୍ଗଲକୁ ଯିବା ପାଇଁ, ଏହାର କାରଣଟି କ'ଣ ଥିଲା? କାରଣ it is full of wild animals, ଯାହାକି ପରିପୂର୍ଣ୍ଣ ଥିଲା ବନ୍ୟ ପଶୁ। It a champa, lotus and lilies. It is fairies live there. It is full of natural beauties. ତ ଯେଉଁ ପିଲା ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। କାହିଁକିନା ସେ ଏଥିପାଇଁ ୱାଣ୍ଟସ୍ କରୁଥିଲେ ଟୁ ଯିବା ପାଇଁ, to go to the wild forest because it is the full of nature beauties ବା ନ୍ୟାଚୁରାଲ ବ୍ୟୁଟିଜ୍ ଥିଲା। ଅତଏବ ତାହାକି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ସେଠି ଚମ୍ପା ବି ଥିଲା, ଲଟସ୍ ଲିଲିଜ୍ ବି ଥିଲା, ୱିଲ୍ଡ ଆନିମାଲ ଥିଲେ ଏବଂ ଫେରି ଫକ୍ ମଧ୍ୟ ହବସ କଲିଂ ଟୁ ହାର। ତ ଯେଉଁ ପିଲା ଅପସନ୍ ଡି କୁ ଚୁଜ୍ କରିଛନ୍ତି, right answer, it is a full of natural beauties. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poem Village Song is a conversation between dash. ଯୋଉ ପୋଏମଟି ଭିଲେଜ ସଙ୍ଗ ଯୋଉ ଲେଖାଯାଇଛି, ଯାହାକି ବାଇ ଦ ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖାଯାଇଥିବା ଯୋଉ ଭିଲେଜ ସଙ୍ଗଟି କାହା କାହା ଭିତରେ କନଭରସେସନ ହଉଥିଲା? ଟୁ ସିଷ୍ଟର, ଦୁଇ ଭଉଣୀ ଭିତରେ, a father and his daughter, ବାପା ଏବଂ ଝିଅମାନଙ୍କ ମଧ୍ୟରେ, a mother and her daughter, ମା ଏବଂ ଝିଅ ମଧ୍ୟରେ, a young girl and her friend, ଗୋଟେ ଛୋଟ ଝିଅ ଏବଂ ତା ସାଙ୍ଗ ସହିତ। ତ ଯେଉଁ ପିଲାମାନେ ଆପଣ ଅପସନ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ a mother and her daughter. ତ ଆନ୍ସରଟି କ'ଣ ହବ? ଆପଣ ଅପସନ ନମ୍ବର ସି ରହିବ, a mother and her daughter. ତାଙ୍କ ମା ଏବଂ ଝିଅଙ୍କ ସହିତ କଥୋପକଥନ ଏ ଭିଲେଜ ସଙ୍ଗରେ ଉଦ୍ଧୃତ ବା ଦ ଟୁ ମେନ୍ କ୍ୟାରେକ୍ଟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The mother in Village Song asked her daughter if she was going to cast her jewels to. ଏଠି ମା ଜଣକ ଭିଲେଜ ସଙ୍ଗରେ ଏଠି କ'ଣ ପଚାରିଛନ୍ତି ତା ଝିଅକୁ ଯେ ସେ କାହିଁକି ତାର ଜୁଏଲ ଗୁଡ଼ିକ କାଢି ଦଉଛି ବା କେଉଁଥିପାଇଁ କାଢି ନା ୱିଲ୍ଡ ଫରେଷ୍ଟକୁ, ନା ବ୍ଲୋଇଂ ବ୍ରିଜକୁ, ନା ରିଭର ଇସ୍ରେଲକୁ, ନା ଚମ୍ପା ବକକୁ? ଅତ ଆନ୍ସରଟି କ'ଣ ହେବ ନା ଆପଣ ବି ଅପସନ ରହିବ, ଯାହାକି ରହିବ blowing breeze. Okay, if she was going to cast, ସେ ସମ୍ପୂର୍ଣ୍ଣ ଜୁଏଲ ପିନ୍ଧିଥିବା ସେଗୁଡ଼ିକୁ ବାହାର କରି ସେ କାହାକୁ ଫିଙ୍ଗି ଦଉଛି ନା ବ୍ଲୋଇଂ ବ୍ରିଜ, ତେବେ ବାହାର ପବନକୁ ସେ ଫିଙ୍ଗି ଦଉଛି ବୋଲି ଏଠି ମା କହୁଛି। କେଉଁଠିରେ ନା ଭିଲେଜ ସଙ୍ଗରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who is the girl in the poem Village Song going to grieve? ଏଠି କିଏ ସେଇ ଝିଅଟି, କିଏ ସେଇ ଝିଅଟି ଯେ କି ଭିଲେଜ ସଙ୍ଗରେ ଏଠି ଗ୍ରିଭ୍ କରାଯାଇଛି? ଅତଏବ କାହାକୁ ନା ତା ଲଭରକୁ। ତ ଅପସନ ରହିବ ହାର ଲଭର। ତ ତା ଲଭରକୁ ସେ ସମ୍ପୂର୍ଣ୍ଣ କ'ଣ କରିଛି ନା ଗ୍ରିଭ୍ କରାଇଛି। କିଏ ନା ସେ ଝିଅଟି ଏହି ପୋଏମରେ ବା ଭିଲେଜ ସଙ୍ଗ ପୋଏମରେ। ତ ଏଠି ଅପସନ ଅଛି A, her father, option B, her mother, option C, her brother, option D, her lover. ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କଲେ ବା ହାର ଲଭର ଲେଖୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Both the bridal song and cradle songs are dash. ଏଠି ଭିଲେଜ ସଙ୍ଗରେ ଝିଅର କହିବା ଅନୁସାରେ ଏଠି ଯୋଉ ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ, ଯୋଉ ଲୋରି ସଙ୍ଗ ବା ଆପଣଙ୍କର ବାହାଘର ସଙ୍ଗ କି ଏ ଦୁଇଟା ଯାକ ତା ପାଇଁ କ'ଣ ଥିଲା? ନା ଦୁଃଖ ଗୀତ ଥିଲା, ସ୍ୟାଡ ସଙ୍ଗ ଥିଲା, ନା ଫକ୍ ସଙ୍ଗ ଥିଲା, ନା ମ୍ୟାରେଜ ସଙ୍ଗ ଥିଲା, ନା ପାଟ୍ରିଅଟିକ ସଙ୍ଗ ଥିଲା? ତ ତାର କହିବା କଥା ଅନୁସାରେ ଯେ both bridal song and cradle song ତା ପାଇଁ କ'ଣ ଥିଲା ନା ଫକ୍ ସଙ୍ଗ ଥିଲା। କ'ଣ ଥିଲା ନା ଫକ୍ ସଙ୍ଗ। ଯେଉଁ ପିଲାମାନେ ଆପଣ ଅପସନ ନମ୍ବର ବି ମାରୁଛନ୍ତି, that is right answer. ତ କ'ଣ ହବ ନା ଫକ୍ ସଙ୍ଗ। ଓକେ, ଏଠି ସ୍ୟାଡ ସଙ୍ଗ ଲେଖିଲେ ମଧ୍ୟ ଠିକ ହବ।
ଯେହେତୁ ସେଟା ଆଞ୍ଚଳିକ ଭାଷା ଅନୁସାରେ ଏଠି ଭିଲେଜ ସଙ୍ଗ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା କୁହାଯାଉଛି, ସେଥିପାଇଁ ଏଠି ଫୋକ୍ ସଙ୍ଗ ବୋଲି ମଧ୍ୟ ଆମେ କହିପାରିବା। ଠିକ ଅଛି। ପରବର୍ତ୍ତୀ question, what does haunted mean in the expression "coil haunted river Israel"? ଏଠି ଯୋଉ haunted, okay, what haunted, haunted ମାନେ କ'ଣ? ଯାକି ଏକ୍ସପ୍ରେସନ କରାଯାଇଛି କଏଲ ହଣ୍ଟେଡ ରିଭର ଇସ୍ରାଏଲ, ଯୋଉ ଆପଣଙ୍କର ଏକ୍ସପ୍ରେସନ କରାଯାଇଛି, ଏଠି ହଣ୍ଟେଡର ମାନେଟି ଆପଣଙ୍କ କ'ଣ ରହିବ? ଓକେ, ତ ଦେଖନ୍ତୁ, ଭିଜିଟେଡ ଭେରି ଫ୍ରିକ୍ୱେଣ୍ଟଲି ନା ଲେଫ୍ଟ ଫର ଏଭର ନା ଭିଜିଟେଡ ଅକେଜନାଲି ନା ଲେଫ୍ଟ ଟେମ୍ପୋରାରୀ। ତ ଏଠି କ'ଣ ହବ ନା ଭିଜିଟେଡ ଭେରି ଫ୍ରିକ୍ୱେଣ୍ଟ, ଅର୍ଥାତ୍ ଚଞ୍ଚଳ ଚଞ୍ଚଳ ହୋଇ ବା ଚଳଚଞ୍ଚଳ ହୋଇ ବା ଯଥାଶୀଘ୍ର ଆମର ସେ ଜାଗାକୁ ଯିବା ବା ପରିଦର୍ଶନ କରିବା ଅର୍ଥ ଏଠି କୁହାଯାଉଛି କ'ଣ ନା ହଣ୍ଟେଡ। ଓକେ, ତ ଏଠି କ'ଣ ହବ? ଏଇ ଯୋଉ ହଣ୍ଟେଡ ମିନ୍ ଏଠି କ'ଣ ଦବ ନା expression about the coil haunted river Israel କ'ଣ ହବ ନା ଭିଜିଟେଡ ଭେରି ଫ୍ରିକ୍ୱେଣ୍ଟଲି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet of the poem Village Song is dash. ଏଠି ଯୋଉ ଆପଣ କହିବା ଯେ ଭିଲେଜ ସଙ୍ଗ ଯୋଉ ଲେଖା, ଯୋଉ ଗୀତ ବା କବିତାଟି ଏଠି କାହାଙ୍କ ଦ୍ୱାରା ଲେଖାଯାଇ ଅଛି? ନା CF Alexander ବା ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର, ନା ବି ସରୋଜିନୀ ନାଇଡୁ, ନା ସି ୱିଲିୟମ ୱାର୍ଡସୱାର୍ଥ, ନା ଡି ହେଉଛି ରୀତା ଏସ୍ ମନି। ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ନା ସରୋଜିନୀ ନାଇଡୁ, ଯିଏକି ଲେଖିଛନ୍ତି କ'ଣ ନା ଭିଲେଜ ସଙ୍ଗ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The girl in the poem Village Song is going to grieve her dash. Girl in the poem, ଏଠି ଯୋଉ ଝିଅଟି, ଯୋଉ ପୋଏମର ଝିଅଟି ଏଠି ଭିଲେଜ ସଙ୍ଗ କବିତା ମାଧ୍ୟମରେ ଏଠି କାହାକୁ ସେ ଗ୍ରିଭ୍ କରିଛି? ଫାଦର ନା ମଦର ନା ସିଷ୍ଟର ନା ଲଭର? ତ ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କରୁଛନ୍ତି, ଏଠି ଲଭରକୁ ସେ କ'ଣ କରିଛି ନା ଗ୍ରିଭ୍ କରେଇଛି। ଅର୍ଥାତ୍ ଅର୍ଥ ହେଉଛି ଗ୍ରିଭ୍ ଅଥବା ଆମେ କହିବା ଯାହାକି ତୁଚ୍ଛ ମନେ କରିବା, ଶ୍ମଶାନ ମଧ୍ୟ କହିପାରିବା, ଯାହାକୁ ଲାଇକ୍ ନ କରିବା। ଏଠି Village Song is going to grieve her dash ନା ଲଭର। ଓକେ, ତ ଆନ୍ସରଟି କ'ଣ ହବ ନା ଅପସନ ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which word of the following in the poem Village Song is used to by the mother out of her love and affection? ଏଠି which word, ଏଠି କେଉଁ ୱାର୍ଡଟି ଯାକି ଉକ୍ତ କବିତାରେ, ଏଇ ଭିଲେଜ ସଙ୍ଗ କବିତାରେ କେଉଁ ୱାର୍ଡଟି ବା କେଉଁ ଗୋଟିଏ ଶବ୍ଦ ଯାହାକି ବ୍ୟବହାର କରାଯାଇଛି କାହା କାହା ଭିତରେ ନା ମଦର ତାର ସିଷ୍ଟର ଡଟରକୁ ଜଣେଇଛି ଯେ ଏମିତି କହିବା ଲଭ୍ ଆଣ୍ଡ ଆଫେକ୍ସନ, ଯାହା କହିବା ସ୍ନେହ ଭରା ବା ସ୍ନେହାନୁଭୂତି ବା ଆମେ କହିବା ଲଭ୍ ଆଣ୍ଡ ଆଫେକ୍ସନ ଯୋଉ କହୁଛେ, ଯେଉଁ ସ୍ନେହମୟୀ। ଓକେ, ଏଠି କେଉଁ ୱାର୍ଡଟି ୟୁଜ୍ କରାଯାଇଛି? ସ୍ନେହରେ ସେ କେଉଁ ୱାର୍ଡଟି ୟୁଜ୍ କରିଛି? କିଏ? ତା ମା। କାହାକୁ ନା ତା ଝିଅକୁ। ଅପସନ ଏ ସୁଇଟ୍ ହବ ନା ଅପସନ ବି ହନି ହବ ନା ଅପସନ ସି ଲଭଲି ହବ ନା ଅପସନ ଡି ସନି ହବ? ତ ଯେଉଁ ପିଲାମାନେ ଆପଣ ଅପସନ ବି କୁ ଚୁଜ୍ କରିଛନ୍ତି, ଏଟା ଆନ୍ସର ତା ହନି। କ'ଣ କହିବା ନା ହନି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The mother in the poem Village Song tells her child that the world is full of dash. ଏଠି ମାଙ୍କ କହିବା ଅନୁସାରେ ଏଠି ଯୋଉ ଭିଲେଜ କବିତାରେ ଏଠି ତା ଛୁଆକୁ ସେ କ'ଣ କହିଛି ନା world is full of dash. ଏ ଯୋଉ ପୃଥିବୀଟା ଏ ଯୋଉ କାହାର ପରିପୂର୍ଣ୍ଣ ନା ଆନନ୍ଦଦାୟକ, ଅର୍ଥାତ୍ ପ୍ଲିଜର, ଖୁସି, ଆନନ୍ଦ, ଆମେ କହିବା ଯାହାକି ଭେରି ବ୍ୟୁଟିଫୁଲ, ଓକେ, ବା ଭେରି ଆମେ କହିବା ପ୍ରିଟି। ଏଠି କ'ଣ ନା ଯେଉଁ ପିଲାମାନେ ଏ ଅପସନ ଚୁଜ୍ କରିଛନ୍ତି, ରାଇଟ୍ ଆନ୍ସର ପ୍ଲିଜର। କ'ଣ ହବ ନା ଅପସନଟି ହବ ଆପଣଙ୍କର ପ୍ଲିଜର। ଠିକ ଅଛି, ଅପସନ ଏ ହେଉଛି ରାଇଟ୍ ଆନ୍ସର, ଯାହାକି ରହିବ ପ୍ଲିଜର, ନା ଲିଜର ନା ସଫରିଂ ନା ସରୋ। ଏଠି କ'ଣ ରହିବ ନା ଆପଣଙ୍କର ପ୍ଲିଜର ରହିବ। ପରବର୍ତ୍ତୀ question, the flower that glisten in the poem Village Song are. ଏଠି କହୁଛି the flower that glisten in the poem, ଏ ଯୋଉ ଗ୍ଲିଷ୍ଟନ ମାନେ କହିବା ଚକଚକ ବା ଆମେ କହିବା ଯାହାକି ବ୍ରାଇଟନେସ୍। ଓକେ, ଏଇ ଯୋଉ ଫୁଲକୁ ଏଠି ମାନେ ଯୋଉ କେଉଁ ଫୁଲ ଗୁଡ଼ିକ ଯାହାକି ଅଧିକ ବ୍ରାଇଟନେସ୍ ଦେଖାଯାଉଥିଲା ବୋଲି ଉକ୍ତ କବିତାରେ କୁହାଯାଇଛି? Rose and lotus, lily and rose, lotus and lilies, rose and jasmine. ତ ଯେଉଁ ପିଲାମାନେ ଆପଣ ଅପସନ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର କ'ଣ ହବ ନା ଲଟସ୍ ଆଣ୍ଡ ଲିଲିଜ୍ ଏହାର ଆପଣଙ୍କର ରାଇଟ୍ ଆନ୍ସର ଅଛି। ଠିକ ଅଛି, ଅପସନ ସି ଏହାର ସଠିକ ଉତ୍ତର। ନେକ୍ସଟ କରିବା, where the girl in the poem, କି ଆମେ କହିବା ଯେ ଝିଅ ଯୋଉ ପୋଏମର, ଏ ଭିଲେଜ ସଙ୍ଗ ପୋଏମରେ ଏଠି ଝିଅ କେଉଁଠାକୁ ଯିବ ବୋଲି କୁହାଯାଇ ଅଛି? ତ ଦ ସିଟିକୁ ଯିବ, ଦ ଟାଉନ ସହରକୁ ଯିବ, ନା ଦ ଫରେଷ୍ଟ ଜଙ୍ଗଲକୁ ଯିବ, ନା ଦ ମାର୍କେଟ ଆପଣଙ୍କର ବଜାରକୁ ଯିବ? ତ ନିଶ୍ଚିତ ଭାବେ ପିଲାମାନେ ଆପଣ କମେଣ୍ଟରେ କମେଣ୍ଟ କରନ୍ତୁ ଆନ୍ସରଟି କ'ଣ ରହିବ ନା ଆପଣଙ୍କ ସମ୍ପୂର୍ଣ୍ଣ ସି ଆନ୍ସର ରାଇଟ୍ ରହିବ, ଦ ଫରେଷ୍ଟ। ଅର୍ଥାତ୍ where the girl in the poem, ଏଠି ଝିଅଟି କେଉଁଠାକୁ ଯିବ ବୋଲି ଭିଲେଜ କବିତା କୁହାଯାଇଅଛି ନା ଆନ୍ସରଟି ରହିବ ଆପଣଙ୍କର the forest. Who are calling the girl in the poem? ଏଠି ଏ ଯୋଉ ଭିଲେଜ ସଙ୍ଗରେ ଏ ଯୋଉ ଝିଅଟିକୁ କିଏ ଡାକୁଛି? କିଏ ଡାକୁଛି? ଅପସନ ଏ ଯିବା ଲୋଟସ୍ ଲିଲିଜ, ଏଠି ଆମେ ପଦ୍ମ ବା ଆମର କଇଁ ଡାକୁଛି, ନା ଚମ୍ପା ବକ୍ସ, ନା ଚମ୍ପା ଫୁଲର କଢ଼ ଡାକୁଛି, ନା ଫେରି ଫକ୍ ଡାକୁଛି, ନା ରିଭର ଇସ୍ରାଏଲ ଡାକୁଛି। ତ ଅପସନ ରହିବ ଆପଣଙ୍କର ସି ଆନ୍ସର, ଯାହାକି ଯେଉଁ ପିଲାମାନେ ସି କୁ ଚୁଜ୍ କରୁଛନ୍ତି that right answer, the fairy folk calling the girl in the poem of Village Song. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The mother in the poem Village Song does not want her sweet child to her bridegroom. ଏଠି ଯୋଉ ମା ଜଣକ ଉକ୍ତ କବିତା ମିନ୍ ଭିଲେଜ ସଙ୍ଗ କବିତାରେ ଏଠି ଯୋଉ not want to her sweet child, ଅର୍ଥାତ୍ ଯୋଉ ପିଲାକୁ ହେଲା ଇଚ୍ଛା ନଥିଲା ଛାଡ଼ିବା ପାଇଁ କେଇଠିକି ହାର ବ୍ରାଇଡ ଗ୍ରୁମ୍, ଅତଏବ ବ୍ରାଇଡ ଗ୍ରୁମ୍ ଅର୍ଥ କହିବା ବର କନ୍ୟା। ଓକେ, ବର କନ୍ୟା। ଅତଏବ ଏଠି ଆମର ଆନ୍ସରଟି କଣ ରହିବ? ନା ଗ୍ରିଭ୍ ରହିବ, ନା ବିଟ୍ରେ ରହିବ, ନା ଇଗ୍ନୋର ରହିବ, ନା ଡିସରେସ୍ପେକ୍ଟ ରହିବ। ତ ଆନ୍ସର ହେବ ବି ଏ। ଯୋଉ ପିଲା ଏ କୁ ଚୁଜ୍ କରିବା ରାଇଟ୍ ଆନ୍ସର। ଗ୍ରିଭ୍ ଅର୍ଥ କଣ ଆମେ କହିବା? ନା କଜ୍ ଗ୍ରେଟ୍ ଆମେ କହିବା ଯାକି distress. Okay, the cause great distress, ଅର୍ଥାৎ ଯାହା କହିବା ଆମେ ଅତି ଦୁଃଖର କାରଣ, ଦୁଃଖର କାରଣ, ଯେଉଁଥିପାଇଁ ସେ ଚାହୁଁନଥିଲେ ତାଙ୍କ ଝିଅକୁ କଣ କରିବେ ନା ଗୋଟେ ବର ସହିତ ବିଦା କରିଦେବେ ବା ଆପଣଙ୍କର ଗ୍ରିଭ୍ କରେଇ ଦେବେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The girl tells her mother that she cannot stay in the house because dash are calling. ଝିଅର କହିବା ଅନୁସାରେ ତାର ମାକୁ ଝିଅଟି କହୁଛି, କଣ କହୁଛି? She cannot stay, ସେ ଏଠାରେ ରହିପାରିବ ନାହିଁ, in the house, ଏଇ ଘରେ ସେ ରହିପାରିବ ନାହିଁ। କାରଣ କଣ ନା କିଏ ଡାକୁଛି? ନା ଦ ରିଭର ଇସ୍ରାଏଲ ଡାକୁଛି, ନା the voice of the fairy folk ଡାକୁଛି, ନା ଆପଣ the song of the koels ଡାକୁଛି, ନା ଦ ଫରେଷ୍ଟ ନଟ୍ସ ଡାକୁଛି। ତ ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି ତାହେଲେ ରାଇଟ୍ ଆନ୍ସର। ଆନ୍ସରଟି କଣ ହବ? ନା the voice of the fairy folk, ଅତଏବ ଫେରି ଫକ୍ ଜଣକ ସେ ଝିଅକୁ ଡାକୁଛି, ଯୋଉଥିପାଇଁ କି ଝିଅଟି କହୁଛି ତା ମାଙ୍କୁ, ମା ମୁଁ ଏଠାରେ ରହିପାରିବି ନାହିଁ ବା ଏ ଘରେ ମୁଁ ରହିପାରିବି ନାହିଁ। କାରଣ କଣ ନା ଫେରି ଫକ୍ ମତେ କଣ କରୁଛି ନା କଲିଂ କରୁଛି। ଓକେ, ଆର୍ କଲିଂ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The mother in the poem Village Song address the child as honey child since. ଏଇ ଯୋଉ ମା ଜଣକ ସେ ସମ୍ବୋଧନ ମୂଳକ ଯେ ତା ଝିଅକୁ ଏଠି ଭିଲେଜ ସଙ୍ଗ କବିତାରେ ହନି ଚାଇଲ୍ଡ କୁହାଯାଇଛି। ତ ଏଠି ହନି ଚାଇଲ୍ଡ ଆମେ ଆକ୍ଚୁଆଲି ତାର ମିନିଂଟା କଣ ବୁଝିବା? The name of the child of Honey, ସେ ଝିଅର ନାମ ଥିଲା ହନି। ନା the child loves honey, ନା ପିଲାଟି ହନିକୁ ବହୁତ ଭଲ ପାଏ ବା ମହୁ ଖାଇବା ଭଲ ପାଏ। ନା the child is sweet to the mother, ନା ତାର ଝିଅଟି ବା ଛୁଆଟି ତା ମା ପାଇଁ ବହୁତ ମଧୁର ଥିଲା। ନା mother feed the child on honey, ନା ତା ମା ତା ଝିଅକୁ ହନି ଖୁଆଉଥିଲା। ତ ଆନ୍ସରଟି କଣ ହେବ? ନା ଅପସନ ସି ହବ ଏହା ସଠିକ ଆନ୍ସର, ଯାହାକି ଏଠି ମା ଜଣକ ତାର ଛୁଆକୁ ସେ ଅଧିକ ଭଲ ପାଉଥିଲା, ଯୋଉଥିପାଇଁ କି ସେ ତାକୁ ହନି ବୋଲି ସମ୍ବୋଧନ କରୁଥିଲା। ଓକେ, ତ ଏଠି ହନି କହିବା ଅର୍ଥ କଣ ନା ତା କହିବା the child is sweet to the mother, ମା ପାଇଁ ତା ଛୁଆ ଥିଲା ଅଧିକ ସୁଇଟେଷ୍ଟ ଥିଲା, ମଧୁର ଥିଲା, ଯୋଉଥିପାଇଁ ସେ ସ୍ନେହରେ ତାକୁ ହନି ବୋଲି ସମ୍ବୋଧନ କରୁଥିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The river Israel in Village Song are haunted by the dash. ଏ ଯୋଉ ରିଭର ଇସ୍ରାଏଲଟା କହିବା ଯେ ଭିଲେଜ ସଙ୍ଗଟା ଏଠି କଣ ହଣ୍ଟେଡ ହଉଥିଲା? ନାଇଟିଙ୍ଗେଲ, କୋଏଲ, ଆମର ସ୍କାଇଲାକ୍ ନା ସ୍ପେରୋ। ତ ଯେଉଁ ପିଲାମାନେ ଆପଣଙ୍କର ଅପସନ ବି କୁ ଚୁଜ୍ କରୁଛେ ବା କୋଏଲ ହଣ୍ଟେଡ ଯୋଉ ୱାର୍ଡଟା ଶୁଣିଥିବେ, ଯେଉଁ ପିଲାମାନେ ଆପଣ ବି ଚୁଜ୍ କରୁଛେ ତାହେଲେ ରାଇଟ୍ ଆନ୍ସର ସେଠି ହବ ଆନ୍ସରଟି କଣ ନା କୋଏଲ। କଣ ହବ ନା କୋଏଲ। ଯେଉଁ ପିଲାମାନେ ଏଠି ବି କୁ ଚୁଜ୍ କଲେ ତାହେଲେ ସଠିକ ଉତ୍ତର ଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। According to the honey child, the bridal song and cradle song have the cadence of dash: pleasure, happiness, sorrow and bravery. ଅତଏ according to the honey child, ମାନେ ଛୁଆର କହିବା ଅନୁସାରେ ବା ସେ ଝିଅର କହିବା ଅନୁସାରେ both bridal and cradle song ତା ପାଇଁ କଣ ଥିଲା ନା ଦୁଃଖ ଥିଲା, ସର ଥିଲା। କଣ ଥିଲା ନା ସର। ତ ଅପସନ ଦେଖିବା, ଅପସନ ସି ହଉଛି ରାଇଟ୍ ଆନ୍ସର, ଯାହାକି ଏ ହବ ନାହିଁ, ପ୍ଲିଜର ହବ ନାହିଁ, କି ହ୍ୟାପିନେସ୍ ହବ ନାହିଁ, କି ବ୍ରେଭି ହବ ନାହିଁ। ସଠିକ ଆନ୍ସରଟି କଣ ହବ ନା ଆପଣଙ୍କର ସର। କଣ ହବ? ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The number of questions asked by the mother to her daughter in the poem. ଏଠି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି କାହା ଦ୍ୱାରା? ମାଙ୍କ ଦ୍ୱାରା। କାହାକୁ ନା ତାଙ୍କ ଝିଅକୁ କୁହାଯାଇଛି ଭିଲେଜ ସଙ୍ଗରେ। କେତେଟା ପ୍ରଶ୍ନ ପଚରାଯାଇଛି? ଦୁଇଟା ନା ତିନୋଟି ନା ଚାରିଟି ନା ପାଞ୍ଚଟି? ତ ଏଠି କଣ ନା ପାଞ୍ଚଟି ପ୍ରଶ୍ନ ପଚରା ଯାଇଛି। ତ ଆନ୍ସର କଣ ହବ ଆପଣଙ୍କର? 5। କଣ ହବ?
Five. The number of question, କେତୋଟି କ୍ୱେଶ୍ଚନ ପଚରାଯାଇଛି ନା ପାଞ୍ଚଟି କ୍ୱେଶ୍ଚନ ପଚରା ଯାଇଛି। କେଉଁଥିରେ ନା ଏଇ ଭିଲେଜ ସଙ୍ଗ କବିତାରେ। କିଏ ପଚାରିଛି? ତା ମା ପଚାରିଛି। କାହାକୁ? ତାଙ୍କ ଝିଅକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The mother asked the question to her daughter. ଏଠି ମା ଜଣକ ତା ଝିଅକୁ କ୍ୱେଶ୍ଚନ, କେଉଁ ପ୍ରକାର କ୍ୱେଶ୍ଚନ ପଚାରିଛି? ଓକେ, କଣ ପାଇଁ ପଚାରିଛି? ତା ପଚାରିବା କାରଣ କଣ ଥିଲା ନା ଟୁ ନୋ the answer, ନା ଉତ୍ତର ଜାଣିବା ପାଇଁ, ନା getting angry with her daughter, ନା ତାର ଝିଅ ଉପରେ ରାଗିଯିବା ପାଇଁ ବା ରାଗିବା ପାଇଁ, ନା not to leave her and to marry her bridegroom, ନା ତାକୁ ଛାଡ଼ିକି ନ ଯିବା ପାଇଁ ଏବଂ ସେ ଚାହୁଁଥିଲା ଯାଇକି ତାର ବରକୁ ସେ ବିବାହ କରୁ, to encourage her not to marry, ନା ଏନକରେଜ କରୁଥିଲା ବିବାହ ନ କରିବା ପାଇଁ। ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତା ମା ତାକୁ କ୍ୱେଶ୍ଚନ ପଚାରିଥିଲେ ତା ଝିଅକୁ କଣ ପାଇଁ ନା ସେ ଚାହୁଁଥିଲେ ଯେମିତି ତାଠୁ ସେ ଛାଡ଼ିକି ନ ଯାଉ, not to leave ହାର, ତ ତାକୁ ସେ ନ ଛାଡୁ ଏବଂ ତା ସହିତ ସିଏ ଗୋଟେ ସୁନ୍ଦର ବରକୁ ଦେଖି ବିବାହ କରିଯାଉ। କାହିଁକି ନା the world of full of pleasure ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The jewels were ready for the dash. The jewels were ready for the dash. ସେ କହୁଛି ଜୁଏଲ୍ସ ଯେଉଁ ଗହଣା ବା ଅଳଙ୍କାର ଗୁଡ଼ିକ, ଓକେ, ଏଠି କାହା ପାଇଁ ରେଡି ଥିଲା? ତା ମାଙ୍କ ପାଇଁ ମଦର, ନା ଫାଦର ବାପାଙ୍କ ପାଇଁ, ନା ଡଟର ଝିଅ ପାଇଁ, ନା ଦ ବ୍ରାଇଡ ଗ୍ରୁମ ବର କନ୍ୟା ପାଇଁ? ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ବା ଡଟର ଲେଖୁଛନ୍ତି, that ସଠିକ ଉତ୍ତର। ତ ଆନ୍ସରଟି କଣ ନା daughter. The jewels were ready for the daughter. ଯେଉଁ ଜୁଏଲ ଗୁଡ଼ିକ ଥିଲା କାହା ପାଇଁ ଥିଲା? ତା ଝିଅ ପାଇଁ ଥିଲା। ପରବର୍ତ୍ତୀ question, the mother in the poem, ଏଇ କବିତାରେ ଯୋଉ ମା ଏଠି village song has feed her honey child on dash. ଏଠି ତାର ମା ଏଇ ଯୋଉ କବିତାରେ ତାଙ୍କ ମା ତାଙ୍କ ଛୁଆକୁ କଣ ଖୁଆଇବା କଥା ସେ କହୁଛନ୍ତି? Option A ripe corn, option B delicious food, option C golden grain, option D royal food. ତ ଯେଉଁ ପିଲାମାନେ ଆପଣଙ୍କର ଏଠି ଡିଲିସିୟସ୍ ଫୁଡ ମାରୁଛନ୍ତି, that is right answer. ତ କଣ ହବ ନା ଡିଲିସିୟସ୍ ଫୁଡ, ତ ସୁଆଦିଆ ଖାଦ୍ୟ ଖୁଆଇବା କଥା ଏଠି କୁହାଯାଇ ଅଛି। ଠିକ ଅଛି। ପରବର୍ତ୍ତୀ ଏଠି ଗୋଲ୍ଡେନ ଗ୍ରେନ୍ ମଧ୍ୟ ହେଇପାରିବ ଅତଏବ, କିନ୍ତୁ ରାଇଟ୍ ଆନ୍ସରଟି କଣ ହବ ନା ଡିଲିସିୟସ୍ ଫୁଡ ହେଇପାରିବ, ଗୋଲ୍ଡେନ ଗ୍ରେନ୍ ମଧ୍ୟ ହେଇପାରିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତ the honey child tells her mother, ଏଠି ହନି ଚାଇଲ୍ଡ ଜଣକ, ଓକେ, ହନି ଚାଇଲ୍ଡ ଜଣକ ତାଙ୍କ ମାଙ୍କୁ ଏଠି କଣ କହିଛନ୍ତି ବା ତାଙ୍କ ସେ କେଉଁଠାକୁ ଯିବାର କଥା ଏଠି କହିଛନ୍ତି? ଓକେ, ହନି ଚାଇଲ୍ଡ ଜଣକ ତା ମାଙ୍କୁ ଏଠି କେଉଁଠାକୁ ଯିବାର କଥା ସେ କହିଛନ୍ତି? The honey child tells her mother that she is going to dash her father-in-law house, the mountain, the forest, her village. ସଠିକ ଆନ୍ସରଟି କଣ ହବ ନା ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ବା ଦ ଫରେଷ୍ଟ ଲେଖୁଛନ୍ତି, that is ସଠିକ ଉତ୍ତର ଅଛି। ତ ଆନ୍ସରଟି ହବ the forest. The honey child tells her mother that she is going to the forest. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। The champa bugs are blowing. ଏଠି ଚମ୍ପା ବଗ୍ସ ଆର୍ ବ୍ଲୋଇଂ ଅର୍ଥାৎ ଚମ୍ପା ବଗ ଗୋଟିକ କେଉଁଠି ବହି ଆସୁଥିଲା ବା ଚମ୍ପା ବଗରେ ଯୋଉ ଚମ୍ପା କଢର ଯୋଉ ବାସ୍ନା କେଉଁଠାରୁ ବହି ଆସୁଥିଲା? ଅପସନ ଏ ଅଛି in the wild forest, on the tree, near the coil haunted river, near the river Israel. ତ ଯେଉଁ ପିଲାମାନେ ଏଠି ଅପସନ ଏ କୁ ଚୁଜ୍ କଲେ, right answer in the wild forest ହବ। କଣ ହବ? In the wild forest. ଇଏ ଥିଲା ଆଜିର କ୍ଲାସ୍, ଯାହାକି class 2 in Sarojini Naidu the village song କବିତାଟି। ତ ଏହାର ପରବର୍ତ୍ତୀ କ୍ୱେଶ୍ଚନ ମୁଁ ନିଶ୍ଚିତ ପାର୍ଟ 3 ବା କ୍ଲାସ୍ 3 ନେଇକରି ଆସିବି। ସବୁ ବିଦାୟ ଦିଅନ୍ତୁ ଆଉ କୁହନ୍ତୁ, ଯଦି କମେଣ୍ଟଟି ଆପଣଙ୍କ କ୍ଲାସଟି ଭଲ ଲାଗିଛି, କମେଣ୍ଟରେ କମେଣ୍ଟ ଲେଖନ୍ତୁ। ନିଶ୍ଚିତ ଭାବେ ଏହା ମୋ ପାଇଁ ନିଶ୍ଚିତ ଭାବେ ଏକ ସୁରାଗ ହେବ ଆସନ୍ତାକାଲି ଆଉ ଏକ କ୍ଲାସ୍ ନେଇ ଆସିବା ପାଇଁ। Thank you. Jay Jagannath, Jay Jagannath, Jay Jagannath.